ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ଜୁନ୍ ମାସରେ ଆପଣଙ୍କୁ କ'ଣ ଫଳ ମିଳିବ, ମୀନ ରାଶିର ବ୍ୟକ୍ତିମାନେ ଜୁନ୍ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ, ଆପଣଙ୍କର ଶିକ୍ଷା, ଆପଣଙ୍କର ପ୍ରେମ ସମ୍ପର୍କ, ଆପଣଙ୍କର ବୈବାହିକ ଲାଇଫ୍, ଆପଣଙ୍କର ବିଜନେସ୍ର ଅବସ୍ଥା କେମିତି ରହିବ, ଆଉ ଭାଗ୍ୟର କେତେ ସାଥୀ ମିଳିବ, ଏ ମାସ ଆପଣଙ୍କୁ କର୍ମ ମିଳିବ ନା ନାହିଁ, ଆୟ କେତେ ରହିବ, ସେଭିଂ କେତେ କରିବେ, ସେ ସବୁ ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜିର ରାଶିଫଳ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଆଉ ଭିଡ଼ିଓକୁ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ସ୍କିପ୍ କରି କରି ଦେଖିଲେ ସେଇଟା ଆପଣଙ୍କର ହିଁ ଲସ୍ ହେବ, ବହୁତ ବିଷୟ ଆପଣ ଜାଣିପାରିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେତେବେଳେ ଜୁନ୍ ମାସ ଆରମ୍ଭ ହେବ, ସେତେବେଳେ ଆପଣଙ୍କର ଲଗ୍ନରେ ଥିବେ ଶନି, ଦ୍ୱିତୀୟ ଭାବରେ ଶୁକ୍ର, ତୃତୀୟ ଭାବରେ ରବି ଏବଂ ବୁଧ, ଗୁରୁ ଥିବେ ଚତୁର୍ଥ ଭାବରେ, ମଙ୍ଗଳ ଥିବେ ପଞ୍ଚମ ଭାବରେ, କେତୁ ଥିବେ ଷଷ୍ଠ ଭାବରେ, ରାହୁ ଥିବେ ଦ୍ୱାଦଶ ଭାବରେ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କେମିତି ରହିବ। ଲଗ୍ନ ସ୍ୱାମୀ ଯିଏକି ଗୁରୁ, ସେ ଅଛନ୍ତି କେନ୍ଦ୍ରରେ, ତେଣୁ ସ୍ୱାସ୍ଥ୍ୟ ସମସ୍ୟା ଏମିତି ପ୍ରାୟ ଦେଖାଯିବନି, ସ୍ୱାସ୍ଥ୍ୟ ଭଲ ରହିବ। କେବଳ ସାଢ଼େ ସାତି ପାଇଁ ଯାହା ବି ସମସ୍ୟା ରହୁଥିଲା, ଆଉ ବହୁତ ଜିନିଷ ଆପଣଙ୍କୁ ଯଦି ସାଢ଼େ ସାତିରେ କୌଣସି ସମସ୍ୟା ରହୁଥିଲା, ଆପଣଙ୍କ ଲଗ୍ନରେ ଶନି ଅଛନ୍ତି, ଆଣ୍ଠୁ ଗଣ୍ଠି ବ୍ୟଥା ହେଇପାରେ, ଆଉ କୌଣସି କ୍ଷେତ୍ରରେ ଆପଣଙ୍କ ମୁହଁରେ କଳା ଦାଗ ଆସିପାରେ, ଥକାପଣ ଅନୁଭୂତ ହେଇପାରେ, ଆପଣଙ୍କୁ ଥଣ୍ଡା ସମସ୍ୟା ବାରମ୍ବାର ଦେଖା ଦେଇପାରେ। ତାର ସହ ଆର୍ଥ୍ରାଇଟିସ୍ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ସେମାନଙ୍କର ଏସବୁ ସମସ୍ୟା ବେଶୀ ବଢ଼ିଯାଇପାରେ। ତେଣୁ ଏ ଦିଗ ପ୍ରତି ଧ୍ୟାନ ରଖିବେ। ନଚେତ୍ ବୃହସ୍ପତିଙ୍କ ସ୍ଥିତି ଭଲ ଅଛି, ଶନି ଆପଣଙ୍କର ଲଗ୍ନରେ ଅଛନ୍ତି, ଆଉ ଶନି ଲଗ୍ନରେ ରହିବା କାରଣରୁ ଆପଣଙ୍କୁ ଏସବୁ ସମସ୍ୟା ଦେଖାଯିବ। ତାପରେ ଆମେ ଜାଣିବା ଆପଣଙ୍କର ପାଠପଢ଼ା ସମ୍ବନ୍ଧରେ, ଆପଣଙ୍କର ଶିକ୍ଷା କେମିତି ରହୁଛି। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ଶିକ୍ଷା କଥା ଦେଖିବା। ଯଦି ଆପଣଙ୍କ ଜାତକରେ ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ତାହେଲେ ଏ ମାସରେ ଶିକ୍ଷା ଭଲ ଯିବ। ଯଦି ଆପଣ ଇଞ୍ଜିନିୟରିଂ କରୁଛନ୍ତି, ଇମ୍ପେସେନ୍ସ ହେବା କାରଣରୁ ଆପଣ ପରୀକ୍ଷାରେ କିଛି ଭୁଲଭାଲ କରିପାରନ୍ତି। ତେଣୁ ଇମ୍ପେସେନ୍ସ ହୁଅନ୍ତୁନି। ଛୋଟ ଛୋଟ କଥାରେ ଚିଡ଼ି ରାଗି ଉଠି ଆପଣଙ୍କ ପରୀକ୍ଷା ଖରାପ ହେଇପାରେ, ରେଜଲ୍ଟ ମଧ୍ୟ ଖରାପ ହେଇପାରେ। ତେଣୁ ଆପଣ ଏ ଦିଗ ପ୍ରତି ଧ୍ୟାନ ରଖନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ପ୍ରେମ ଜୀବନ ବିଷୟରେ, ପ୍ରେମ କେମିତି ରହେ। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ପ୍ରେମ ଜୀବନ ଯଦି ଜାଣିବା, ତାହେଲେ ଆପଣଙ୍କ ଜାତକରେ ଯଦି ଚନ୍ଦ୍ରଙ୍କ ସ୍ଥିତି ଭଲ ଥିବ, ତାହେଲେ ପ୍ରେମ ଜୀବନ ଏ ସମୟରେ ବି ଭଲ ରହିବ। ଏପଟେ ମଙ୍ଗଳ ରହୁଛନ୍ତି ପଞ୍ଚମ ଭାବରେ, ତେଣୁ ଛୋଟ ଛୋଟ କଥାରେ ଇମ୍ପେସେନ୍ସ ରହିବେ, ଛୋଟ ଛୋଟ କଥାରେ ଚିଡ଼ି ଉଠିବା, ରାଗି ଉଠିବା ଏସବୁ ଦେଖାଯିବ। ନଚେତ୍ ବଡ଼ ସମସ୍ୟା କିଛି ନାହିଁ। ଆପଣଙ୍କର ଯାହା ବି ଆପଣଙ୍କର ଲଭ୍ ପାର୍ଟନର ସାଥିରେ ଯାହା ବି ସମ୍ପର୍କ ଥିଲା, ସେସବୁ ସମ୍ପର୍କ ଅକ୍ଷୁଣ୍ଣ ରହିବ, ଭଲ ରହିବ। ବିଶେଷତଃ ସାଢ଼େ ସାତି ଯେହେତୁ ଚାଲିଛି, ସେ ଦିଗ ପ୍ରତି ଟିକେ ବିଶେଷ ଭାବରେ ସବୁ ଦିଗ ପ୍ରତି ଯତ୍ନ ନିଅନ୍ତୁ। ଯଦି ଆପଣଙ୍କ ଲାଇଫରେ ଏମିତି କିଛି ଅସୁବିଧା ରହୁଛି, ଆପଣଙ୍କର ଲଭ୍ ପାର୍ଟନର ସାଙ୍ଗରେ ପଡ଼ୁନି ଆପଣଙ୍କର, ତାହେଲେ ନିଜ ଜାତକ ପରାମର୍ଶ କରି କିଛି ପ୍ରତିକାର କରନ୍ତୁ। ତାପରେ ଆମେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ, ବୈବାହିକ ଜୀବନ କେମିତି ରହୁଛି। ଆପଣଙ୍କର ସପ୍ତମ ଭାବ ସ୍ୱାମୀ ହେଉଛନ୍ତି ବୁଧ, ଯିଏକି ରହୁଛନ୍ତି ତୃତୀୟ ଭାବରେ। ତେଣୁ ବୈବାହିକ ଜୀବନରେ ରବିଙ୍କ ସ୍ଥିତି ବୁଧଙ୍କ ସାଙ୍ଗରେ ରହୁଛି, ତେଣୁ ଏଠି ବୈବାହିକ ଜୀବନରେ ଟିକେ ଛୋଟମୋଟ ଅଣ୍ଡରଷ୍ଟାଣ୍ଡିଂରେ ଇସ୍ୟୁ ରହିପାରେ, ଛୋଟମୋଟ ସମସ୍ୟା ଦେଖାଦେଇପାରେ, ନଚେତ୍ ବଡ଼ ସମସ୍ୟା କିଛି ରହିବନି। ବୁଧ ତୃତୀୟ ଭାବରେ ଭଲ ଫଳ ହିଁ ଦିଅନ୍ତି, ତେଣୁ ବୁଧଙ୍କ ସ୍ଥିତି ଭଲ ଅଛି। ଆପଣ ଦୁଇ ଜଣଙ୍କ ମଧ୍ୟରେ ଯଦି ଅଣ୍ଡରଷ୍ଟାଣ୍ଡିଂ ଖରାପ ଥିଲା, ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସେସବୁ ହଟିବ। ଯଦି ବିଜନେସ୍ କଥା ହେବା, ତାହେଲେ ବିଜନେସ୍ ବହୁତ ଭଲ ଚାଲିବ। ଯଦି ଆପଣ ମିଡ଼ିଆ ଲାଇନ୍ ସହିତ ସମ୍ପୃକ୍ତ ଅଛନ୍ତି, ଆପଣ ଯଦି ଅନଲାଇନ୍ ବିଜନେସ୍ କିଛି କରୁଛନ୍ତି, ଫେସବୁକ୍ ହେଉ, ଇନଷ୍ଟା ହେଉ, ୟୁଟ୍ୟୁବ୍ ହେଉ, ଏ କ୍ଷେତ୍ରରେ ଯଦି କିଛି କାମ କରୁଛନ୍ତି, ଏ କ୍ଷେତ୍ରରେ ବିଜନେସ୍ ଆପଣଙ୍କ ବହୁତ ସଫଳ ହେବ, ବିଜନେସ୍ ବହୁତ ଭଲ ଯିବ। ଆଉ ଯଦି ଆପଣ କିଛି ଏସବୁ କ୍ଷେତ୍ରରେ ଯଦି ଛୋଟ ଛୋଟ ଟ୍ରାଭେଲ୍ ମଧ୍ୟ କରୁଛନ୍ତି ବିଜନେସ୍କୁ ନେଇ, ତାହେଲେ ମଧ୍ୟ ଆପଣଙ୍କୁ ଏଠି ଶୁଭଫଳ ମିଳିବ। ତେଣୁ ବିଜନେସ୍ କ୍ଷେତ୍ରରେ ଶୁଭଫଳ ଅଛି। କେବଳ ମ୍ୟାରେଡ଼ ଲାଇଫ୍ରେ ଛୋଟ ମୋଟ ସମସ୍ୟା ରହିବ, ନଚେତ୍ ମ୍ୟାରେଡ଼ ଲାଇଫ୍ରେ ମଧ୍ୟ ସମସ୍ୟା ଦୂର ହୋଇଯିବ। ତାପରେ ଆମେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ କେତେ ସାଥୀ ଦେବ। ଭାଗ୍ୟ ଘରର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯେଉଁଠିକି ପଞ୍ଚମ ଭାବରେ ଅଛନ୍ତି। ପଞ୍ଚମ ଭାବରେ ସ୍ଥିତି ମଙ୍ଗଳଙ୍କର ଭଲ ଅଛି। ତେଣୁ ଯଦି ଆପଣ ଶୁଭ କାମ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାମ କରିବେ, ଗାଡ଼ି କିଣିବେ, ଜାଗା କିଣିବେ, ଘର କରିବେ, କିମ୍ବା ଆପଣ ଘରକୁ ରେନୋଭେଟ୍ କରିବେ, ଘର ପ୍ରତିଷ୍ଠା କରିବେ, ନୂତନ ଭୂମି ପୂଜା କରିବେ, ଏସବୁ ଜିନିଷ କରିବେ, ବଡ଼ ଇନଭେଷ୍ଟମେଣ୍ଟ କରିବେ, କିମ୍ବା ଆପଣ ଯଦି କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛନ୍ତି, କିଛି ନୂଆ ପ୍ଲାନିଂ କରୁଛନ୍ତି, ତାହେଲେ ଏସବୁଥିପାଇଁ ଆପଣ ମଙ୍ଗଳଙ୍କର ପୁରା ସପୋର୍ଟ ପାଇପାରିବେ। ଏ ମାସ ବହୁତ ଭଲ ରହିବ ଆପଣଙ୍କ ପାଇଁ। କର୍ମଭାବ କଥା ଜାଣିବା। କର୍ମଭାବର ସ୍ୱାମୀ ଗୁରୁ, ଯିଏକି ଚତୁର୍ଥ ଭାବରେ ଅଛନ୍ତି ଆଉ ନିଜ ଘରକୁ ଦେଖୁଛନ୍ତି, ତେଣୁ କର୍ମ ଭାବରେ ବହୁତ ଭଲ ରହିବ। ଆପଣ ଯଦି ଶିକ୍ଷା କ୍ଷେତ୍ରରେ ଜଡ଼ିତ ଥିଲେ, କୌଣସି କ୍ଷେତ୍ରରେ ଆପଣଙ୍କର ଯଦି ମ୍ୟାନେଜମେଣ୍ଟ କ୍ଷେତ୍ରରେ ଜଡ଼ିତ ଥିଲେ, ଆପଣ ଯଦି ସ୍ପିରିଚୁଆଲ୍ ଲାଇନ୍ରେ ଥିଲେ, ତାହେଲେ ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଗୁରୁଙ୍କ ସ୍ଥିତି ଭଲ ରହୁଛି। ଗୁରୁ ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ଯେଉଁମାନେ ଟିଚର୍ ଚାକିରି କରିବାକୁ ଚାହୁଁଥିଲେ, ଯେଉଁମାନେ ପ୍ରଫେସର ଲେକ୍ଚର କ୍ଷେତ୍ରରେ କାମ କରୁଥିଲେ, ଯେଉଁମାନେ ମ୍ୟାନେଜମେଣ୍ଟ କିଛି ସମ୍ଭାଳିବା ପାଇଁ ସେସବୁ ଯଦି ପରୀକ୍ଷା ଦେଇଥିଲେ, ସେସବୁ ଜିନିଷରେ ଯଦି ଆପଣ ଇଣ୍ଟରଭ୍ୟୁ ଦେଇଥିଲେ, ତାହେଲେ ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ଦେଖାଯାଉଛି। ଆପଣଙ୍କୁ ଏସବୁ କାମ ମିଳିଯିବ। ଯଦି ଆୟ କଥା କହିବା, ତାହେଲେ ଆୟ ବହୁତ ଭଲ ରହିବ। ଯେଉଁମାନେ କନଷ୍ଟ୍ରକ୍ସନ୍ ଲାଇନ୍ରେ କାମ କରୁଛନ୍ତି, ଯେଉଁମାନେ ଅଏଲ୍ ଆଣ୍ଡ ଗ୍ୟାସ୍ରେ କାମ କରୁଛନ୍ତି, ଯେଉଁମାନେ ମେସିନାରୀ କାମ କରୁଛନ୍ତି, ଏସବୁ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେ କ୍ଷେତ୍ରରେ ଶୁଭ ଫଳ ମିଳିବ ଆପଣଙ୍କୁ। ସବୁ କ୍ଷେତ୍ରରେ ଶୁଭ ଫଳ ଦେଖାଦେଉଛି। ଯଦି ଆପଣ କିଛି ସେଭିଂ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ବ୍ୟୁଟି ପାର୍ଲର ଖୋଲିଛନ୍ତି, କିଛି ବୁଟିକ୍ ଖୋଲିଛନ୍ତି, ଶାଢ଼ୀ ଡ୍ରେସ୍ ଏସବୁ ଦୋକାନ କରିଛନ୍ତି, କିମ୍ବା ଯଦି ଛୋଟ ପିଲାଙ୍କର ଜିନିଷ କିଛି ସେଲ୍ କରୁଛନ୍ତି, କିମ୍ବା ସ୍ତ୍ରୀ ଲୋକମାନଙ୍କର ଜିନିଷ କିଛି ସେଲ୍ କରୁଛନ୍ତି, ପ୍ରସାଧନ ସାମଗ୍ରୀ କିଛି କରୁଛନ୍ତି, ଗାଡ଼ି, ପ୍ରପର୍ଟି ଏସବୁ ବିଜନେସ୍ ଯଦି କରୁଛନ୍ତି, ତାହେଲେ ଆପଣଙ୍କୁ ଏ କ୍ଷେତ୍ରରେ ବହୁତ ଭଲ ଫଳ ମିଳିବ। ବହୁତ ଭଲ ସମୟ ଆପଣଙ୍କ ପାଇଁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଯଦି ଆପଣଙ୍କୁ ଏମିତି ଫଳ ମିଳୁନି, ମୁଁ ଗତ ଅଧ୍ୟାୟରେ ମଧ୍ୟ ମୀନ ରାଶି ବିଷୟରେ ବି କିଛି କହିଥିବି। ଯଦି ଆପଣଙ୍କୁ ଏ ସମୟରେ ଏସବୁ ଫଳ ମିଳୁନି, ତାହେଲେ ନିଜ ଜନ୍ମଜାତକ ଦେଖି ପ୍ରତିକାର କରନ୍ତୁ। ଆପଣଙ୍କ ଜନ୍ମଜାତକରେ ଆପଣଙ୍କର ଗ୍ରହ କେମିତି ରହିଛି, ସେଇଟା କେବଳ ଆପଣଙ୍କ ଜାତକ ହିଁ କହିବ। ତେଣୁ ଏଇଟା ଆମେ କେବଳ ସମସ୍ତଙ୍କ ପାଇଁ ଏଇଟା ଦିଆଗଲା, ଏଇଟା ସମସ୍ତେ ଯେମିତି ଦେଖିପାରିବେ। ତେଣୁ ସର୍ବସାଧାରଣ ପାଇଁ ଏଇଟା ରହୁଛି। ଆପଣଙ୍କ ଜାତକ କଥା, ଆପଣଙ୍କ ଜୀବନ କଥା ଆପଣଙ୍କ ଜାତକ କହିବ। ଜାତକ ଦେଖେଇ ପ୍ରତିକାର କରନ୍ତୁ। ମୀନରାଶିର ବ୍ୟକ୍ତିମାନେ ଆପଣ ଯଦି କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ସମୟରେ ଠାକୁରଙ୍କ ବା ମନ୍ଦିର ଯିବା, ସ୍ପିରିଚୁଆଲ୍ ଆଡ଼କୁ ବେଶୀ ଆକୃଷ୍ଟ ହେବା, ବିଭିନ୍ନ ପ୍ରକାର ବହି ପଢ଼ିବା ଆଉ ମନ୍ଦିରରେ କିଛି ସମୟ କାଟିବା, ଫୁଡ଼୍ ଆଇଟମ୍ ଏସବୁ ଗରିବ ଲୋକଙ୍କୁ ଦାନ କରିବା, ଏସବୁ ଜିନିଷ ଆପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ତେଣୁ ଇଏ ରହିଲା ଆମର ମୀନରାଶି ବିଷୟରେ ଆଜିକାର ଭିଡ଼ିଓ। ଆପଣଙ୍କୁ କେମିତି ଲାଗୁଛି? ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୀନରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ମୀନରାଶିର ବ୍ୟକ୍ତିମାନେ ଆପଣଙ୍କର ଶୁଭ ରଙ୍ଗ କ'ଣ ହେବ, ଆପଣଙ୍କର ଶୁଭ ଦିନ, ଶୁଭ ରତ୍ନ କ'ଣ, କେଉଁ ବୟସରେ ଆପଣଙ୍କର ଭାଗ୍ୟ ଉଦୟ ହୁଏ, କେଉଁ ପ୍ରକାର ବ୍ୟକ୍ତି ଆପଣଙ୍କର ଶତ୍ରୁ ଆଉ କେଉଁ ପ୍ରକାର ବ୍ୟକ୍ତି ମିତ୍ର, ଆପଣଙ୍କର ଚରିତ୍ର, ବ୍ୟବହାର, ଗୁଣ, ପ୍ରକୃତି କେମିତି, ଆପଣ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ମୀନରାଶିର ବ୍ୟକ୍ତିମାନେ ଆପଣଙ୍କର କୌଣସି ଗୋପନୀୟ କଥା ଯେଉଁଟା ମୁଁ ଆପଣଙ୍କ ମୋ ଭିଡ଼ିଓରେ ଦେଇଛି, ସେଇଟା ମଧ୍ୟ ଆପଣ ଦେଖନ୍ତୁ। କେଉଁ ଜିନିଷ ପ୍ରତି ବିଶେଷ ଭାବେ ଦୃଷ୍ଟି ଦେବା ଦରକାର, ସେଇ ଜିନିଷ ମଧ୍ୟ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ। ତା ସହ ମୀନରାଶିର ବ୍ୟକ୍ତିମାନେ ବୃହସ୍ପତିଙ୍କ ଚଳନ ଆପଣଙ୍କୁ କ'ଣ ଫଳ ଦେବ, ରାହୁ ଚଳନ ଆପଣଙ୍କୁ କ'ଣ ଫଳ ଦେବ, ଆଉ ଶନି ଚଳନ ଆପଣଙ୍କୁ କ'ଣ ଫଳ ଦେବ, ସାଢ଼େ ସାତିରେ ଆପଣଙ୍କ ରାଶିକୁ ଶନି ଆସିବା ଫଳରେ ଆପଣଙ୍କୁ ସମସ୍ୟା କ'ଣ ହେବ, ତା'ର ରିମେଡ଼ି କ'ଣ କରିବେ, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।